କମିସନରେଟ ପୋଲିସ ପଞ୍ଝାରେ କୁଖ୍ୟାତ ଠକ। ଚିକିଣିଆ ଡ୍ରେସ୍ ପିନ୍ଧି ବାବୁ ହୋଇ ଆସିଥିଲେ, ବନ୍ଧା ହୋଇଗଲେ। ଫୁଲ୍ ସିକ୍ୟୁରିଟି ଧରି ଛାତି ଫୁଲେଇ ବୁଲୁଥିଲେ, ଆଉ ଏବେ ପଶିଲେ ଜେଲରେ। କେନ୍ଦ୍ର ସରକାରଙ୍କ ବଡ଼ବାବୁ କହୁଥିଲେ, କରୁଥିଲେ ଅଏସ୍। ଡଉଲ ଡାଉଲ ଚେହେରା, ଖାଲି ମୁଣ୍ଡରେ ଯାହା କେରାଇ ଚୁଟି ନାହିଁ, ନହେଲେ ପୁରା ବ୍ରହ୍ମାଣ୍ଡ କତିକି ଚାଲି ଯାଇଥାନ୍ତେ ଏ ବାବୁ ଜଣକ। ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ ଏ ବାବୁ ଜଣଙ୍କୁ। ନିଜକୁ ବଡ଼ବାବୁ କହି କମିସନରେଟ ପୋଲିସକୁ ଚୂନ ଲଗାଇବାକୁ ଆସିଥିଲେ ରାଜଧାନୀ। ଆଉ ସେମାନେ ହୁଏତ ଜାଣିନଥିଲେ ସେମାନଙ୍କ କଳା ସାମ୍ରାଜ୍ୟର ଅଣ୍ଟା ଏଇ ଭୁବନେଶ୍ୱରରେ ହିଁ ଲେଖାଥିଲା। ଏ ରାଜ୍ୟରୁ ସେ ରାଜ୍ୟକୁ ବୁଲି ବୁଲି ଲୋକଙ୍କୁ ଚୂନା ଲଗାଇବାକୁ ବାବୁ ରଚିଥିଲେ ବଡ଼ ଷଡ଼ଯନ୍ତ୍ର।
ଭିଜିଟ୍ର ପର୍ପଜ କ'ଣ ଥିଲା?
ତାଙ୍କର ବର୍ତ୍ତମାନ ଆମେ ସବୁ କାଗଜପତ୍ର ନେଇକି ବର୍ତ୍ତମାନ ଆମେ ଏଠି ଖୋଲତାଡ଼ କରୁଛୁ। ଯଦି କାହାକୁ ଏଟା ଠଗିଥିବେ, କେହି ଲୋକ ଆଗେ ଆସିବେ, ତା ସେ ବାଟକୁ ବି ନିଆଯିବ।
ଜେଲରୁ ସାର୍ ଦି ଜଣ ଫେରାର ହେଇଯାଇଛନ୍ତି, ଅଭିଯୋଗ ହେଇଥିଲା କିଛି ସାର୍ ପତ୍ତା
ନାଇଁ, ଏଇ ଦୁଇ ଜଣଙ୍କ ନାଁ ଲେଖା ହେଇଥିଲା। ଆଉ
ଜେଲରେ ଯୋଉ ଦି ଜଣ ପଳେଇଥିଲେ ଚୌଦ୍ୱାର ଥାନା।
ଆଚ୍ଛା, ତାଙ୍କର ଏଟା ଖୋଜା ଚାଲୁଛି, କମିସନରେଟ ପୋଲିସ ତାକୁ ଖୋଜୁଛି। ଆଉ ଆମେ ସମସ୍ତେ ଏଟା ପୂଜା ଇତ୍ୟାଦି ମିଶିଥିଲେ। ଏଟା ତାକୁ ତିନିଟା ସ୍ପେଶାଲ ଟିମ୍ ଗଠନ ହେଇଛି। ଆମେ ତାକୁ ରିୱାର୍ଡ଼ ବି ଏଟା କରିଛୁ। ରିୱାର୍ଡ଼ ପରେ ବି ବହୁତ ଜଣ ଆମକୁ ବିଭିନ୍ନ କ୍ଲିପ୍ ପଠେଇଛନ୍ତି। ତା ଯୋଗୁଁ ଦୁଇ କେତେ ଜଣ ଧରା ହେଇଥିଲେ, କିନ୍ତୁ ସେମାନେ ଏଟା ବାହାରିଲେ ନାହିଁ। ତା ଆମେ ଆଶା କରୁଛୁ ଯେ ଏଟା
ସାର୍, ପୁଲିସ ବର୍ତ୍ତମାନ ଜେଲ ଭିତରୁ ସିସିଟିଭି ଜବତ କଲାଣି କି?
ହଁ, କରିଦିଆଯାଇଛି।
କେଉଁଠି ପୋଲିସକୁ ତ ଆଉ କେଉଁଠି ବଡ଼ବଡ଼ିଆ ଅଫିସରଙ୍କ ପାଖରେ ପହଞ୍ଚି ନିଜକୁ ଭାରତ ସରକାରଙ୍କ ଜଣେ ବରିଷ୍ଠ ଅଫିସର କହି ବାବୁଗିରି ଦେଖାଇବାରେ ଏ ଥିଲେ ଓସ୍ତାଦ। ଦାମିକିଆ ପ୍ୟାଣ୍ଟ ସାର୍ଟ ପିନ୍ଧି ବଡ଼ ଗାଡ଼ିରେ ବୁଲି ଲୋକଙ୍କୁ ଭୁଆଁ ବୁଲାଇବା ସହ ଏମାନେ ଶେଷରେ ପୋଲିସକୁ ବି ଛାଡ଼ି ନଥିଲେ। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋଦ୍ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ। ବାବୁଙ୍କ ନାଁ ଚୌଧୁରୀ ରିଙ୍କୁ ସୋନି। ବାବୁ ନିଜକୁ ଜାତୀୟ ମହିଳା ଓ ଶିଶୁ ବିକାଶ ବିଭାଗର ଚେୟାରମ୍ୟାନ କହି ମନଇଚ୍ଛା ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଘୁରି ବୁଲୁଥିଲେ। କେବଳ ସେତିକି ନୁହେଁ, ବାବୁ ଯୁଆଡ଼େ ଯାଉଥିଲେ ନିଜ ସହ ପିଏସ୍ଓ ଓ ପିଏ ଧରି ପୋଲିସ ଏସ୍କର୍ଟ ମେଣ୍ଟେନ୍ କରି ଯାଉଥିଲେ। ଆଉ ବାବୁଙ୍କୁ ଜାଣିପାରି ନଥିଲେ ଅନେକ ବଡ଼ ବଡ଼ ଅଧିକାରୀ। ହେଲେ ଚୋର ଘର ସବୁବେଳେ ଅନ୍ଧାର ନଥିବା ଭଳି ଆଜି କମିସନରେଟ ପୋଲିସ ପଞ୍ଝାରେ ପଡ଼ିଛନ୍ତି। ଆଉ ଶେଷରେ ବାବୁଙ୍କ ଅସଲ ମୁଖା ଖୋଲିଛି କମିସନରେଟ ପୋଲିସ। ଭାରତ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ସେମାନେ ଏକ ରୁଟ୍ରୁ ଆସିଥିବା ନେଇ ପୋଲିସକୁ କହିଥିଲେ। ଆଉ ବାବୁଙ୍କ ସାଥିରେ ଥିବା ଆଉ ଜଣେ ଭଦ୍ର ବ୍ୟକ୍ତି ମଧ୍ୟ ସେମାନଙ୍କ ନକଲି ସରକାରୀ ପ୍ୟାଡ୍ ଦେଖାଇଥିଲେ।
हमने नहीं किया, उसने लेटर किया है सारा। मेरे को तो
ଦେଖୁଥିଲେ ହରିୟାଣାରୁ ଯେତେବେଳେ ଆସିଛନ୍ତି।
आप पहले से भी कहीं प्रोटोकॉल आपको मिला है?
नहीं।
नहीं मिला है। आप क्या चेयरमैन थे क्या?
मैं नहीं हूँ, वो है।
रिंकू है?
हाँ, रिंकू।
रिंकू आपका क्या रिश्तेदार है?
नहीं, रिश्तेदार नहीं, मेरा फ्रेंड सर्कल।
तो आपको जेल जाना पड़ा।
लाइफ में 3 बार मिला हूँ मैं उसको।
अच्छा।
मेरे को तो पता ही
नहीं।
ଯାହାକୁ ନେଇ ପୋଲିସ ସନ୍ଦେହ କରିଥିଲା। ସେମାନଙ୍କ ଗତିବିଧିକୁ ଲକ୍ଷ୍ୟ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆଉ ଶେଷରେ ଏମାନେ କୌଣସି ସରକାରୀ ଅଧିକାରୀ ନୁହେଁ ବୋଲି ଜାଣିପାରି ଏମାନଙ୍କୁ ଗିରଫ କରିଛି କମିସନରେଟ ପୋଲିସ। ଏମାନେ ଲୋକଙ୍କୁ ଆର୍ଥିକ କାରବାରରେ ଠକେଇ କରିଥିବା ସନ୍ଦେହ କରି ପୋଲିସ ପକ୍ଷରୁ ଲୋକଙ୍କୁ ଥାନା କିମ୍ବା ଡିସିପି ଅଫିସରେ ଅଭିଯୋଗ କରିବାକୁ କୁହାଯାଇଛି। ରାଜଧାନୀ ମୈତ୍ରୀ ବିହାର ଅଞ୍ଚଳରୁ ଏଭଳି କୁଖ୍ୟାତ ଠକ ଗ୍ୟାଙ୍ଗକୁ ଗିରଫ କରିବା ପରେ ଏବେ ଅନେକ ଲୋକଙ୍କ ଛାତିରେ ଛନକା ପଶିଛି। କଜରାନ ରାଜଧାନୀରେ ସେମାନେ କାହାକୁ କେତେ ଠକିଛନ୍ତି ତାହାର ଏଯାଏଁ କୌଣସି ସଠିକ୍ ତଥ୍ୟ ଆସିନାହିଁ। ତଥାପି ଲୋକଙ୍କୁ ସଜାଗ ରହିବା ପାଇଁ ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଆଜି ଏମାନଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଆଗକୁ ଏମାନଙ୍କ ବିରୋଧରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।